ଶେଷ ପର୍ଯ୍ୟାୟରେ ସୁନାବେଶ ଅଛି, ରଥରେ ପଣା ନୀତି ଅଛି। ତାପରେ ନୀଳାଦ୍ରି ବିଜେ ଭଗବାନଙ୍କର ପୁଣି ଗୋଟିଏ ବର୍ଷ ପରେ ଆଗାମୀ ବର୍ଷ ପର୍ଯ୍ୟନ୍ତ ଭକ୍ତଗଣ ଉତ୍କଣ୍ଠାର ସହିତ ଅପେକ୍ଷା କରିବେ। ଏହି ନବଦିନାତ୍ମକ ମାନବଲୀଳା ଭଗବାନ ସମସ୍ତେ ଗୋଟିଏ ଦର୍ଶନ କରିବା ପାଇଁ, କାରଣ ମୋର ମନ ମନ୍ଦିରକୁ ଅନ୍ୟ ଧର୍ମର ବ୍ୟକ୍ତି ବିଶେଷମାନେ ଭକ୍ତମାନେ ଆସୁନାହାନ୍ତି। ଯଦିଓ ମୁଁ ସବୁ ଧର୍ମର ସବୁ ଧର୍ମର ମୋ ଭଗବାନ ସବୁ ଧର୍ମର ମହାପ୍ରଭୁ, କିନ୍ତୁ ମୋତେ ସବୁ ଭକ୍ତମାନଙ୍କୁ ମନ୍ଦିରରେ ପ୍ରବେଶ ଅନୁମତି ଦିଆଯାଏ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଦର୍ଶନ କରିବା ପାଇଁ
କାଳିଆ ଠାକୁର ସିନା।